କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଶକ୍ତି ବିଭାଗ କର୍ମଚାରୀଙ୍କୁ ସରକାରଙ୍କ ଅଣଦେଖା ଅଭିଯୋଗ। ଏନେଇ ସେମାନଙ୍କ ଥଇଥାନ ପାଇଁ ନିୟମ ଥିଲେ ମଧ୍ୟ ବିଭାଗ ଏହାର ଉଲ୍ଲଂଘନ କରୁଛି। ଏନେଇ ବାରମ୍ବାର ମୃତ କର୍ମଚାରୀଙ୍କ ପରିବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ଶକ୍ତି ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ପ୍ରଭାବିତ ପରିବାର ଲୋକେ।
ଶକ୍ତି ବିଭାଗରେ କାର୍ଯ୍ୟରତ ଥିବାବେଳେ ମୃତ୍ୟୁବରଣ କରିଥିବା କର୍ମଚାରୀ ହତାଶ ମଧ୍ୟରେ ବଞ୍ଚିଛନ୍ତି। କର୍ମଚାରୀଙ୍କ ମୃତ୍ୟୁ ପରେ ନିଯୁକ୍ତି ପାଇଁ ଅପେକ୍ଷା କରି କରି ନିରାଶ ହେଲେଣି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ତାହା ଶକ୍ତି ବିଭାଗ କାର୍ଯ୍ୟକାରୀ କରୁନାହିଁ। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ପ୍ରଭାବିତ ପରିବାରକୁ। ଶେଷରେ ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି ମୃତ କର୍ମଚାରୀଙ୍କ ପରିବାର ଲୋକେ।
ମେ 20 ତାରିଖ ଦିନ ଏକ ହାଇ ପାୱାର କମିଟି ବସେଇ ଆମେ ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ସେ କୌଣସି ଆମକୁ ମିଟିଂ ଆସିଲେ ନାହିଁ, ସେ ବି କୌଣସି ପ୍ରତିଶ୍ରୁତି ଆମକୁ ଦେଲେ ନାହିଁ। ତେଣୁ ଆମେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଏହି ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ଆମେ ଭୁବନେଶ୍ୱର ମରିବୁ ପଛେ ଭୁବନେଶ୍ୱର ଆମେ ଆଉ ଯିବୁନି।
ଶକ୍ତି ବିଭାଗ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ଦାବି କରିଆସୁଛନ୍ତି। ଶକ୍ତିମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବା ସମୟରେ ପୁଲିସ ଆସି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ସେ ନେଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଶକ୍ତିମନ୍ତ୍ରୀ ଆନ୍ଦୋଳନ ସ୍ଥଳକୁ ଆସି ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ବଲ୍ ଟିକେ ଫ୍ୟୁଜ୍ ହେଇଗଲା, ଡାକ ଲାଇନ ମାନଙ୍କୁ। ସୁଇଚ୍ ଟିକେ ଫ୍ୟୁଜ୍ ହେଲା, ଲାଇନ ମାନଙ୍କୁ ଡାକ। କାହିଁ ନିଜେ କାମଟା କରୁନ? ଲାଇନ ତମ ହଳିଆ ପିଲା କେ? ତମ ଚାକିରି, ତମେ ମନ୍ତ୍ରୀ ହେଇଛ କାହା ପାଇଁ? ଆମ ପାଇଁ ମନ୍ତ୍ରୀ ହେଇଛ। ତମେ ଆମ କଥା କେମିତି ବୁଝିବନି? ଯଦି ନ ବୁଝିବ, ତମ ପିଲା ପରେ ବାସନ ମାଜିକା ମଣିଷ ହେବୁ? ଆମ ପିଲାକୁ ତମେ ଚଳେଇବୁ କେମିତି?
ମୁଁ ତାଙ୍କୁ ନିବେଦନ କରିଛି ଯେ ଆସନ୍ତାକାଲି ଛୁଟି ଖୋଲିଲେ ଆପଣମାନଙ୍କ ଭିତରୁ ଯେଉଁମାନେ 5-6 ଜଣ ଲିଡର ଆସିବେ, ବସିକି ଆଲୋଚନା କରିବା। କିନ୍ତୁ ଏ ପିଓରଲି OPTSL ବା ଗ୍ରିଡକୋ ତାଙ୍କର ଗୋଟେ ବୋର୍ଡ଼ ଅଛି, ସେ ବୋର୍ଡ଼ ବସି ଅନେକ କିଛି ନିଷ୍ପତ୍ତି କରେ। ମୁଁ ତାଙ୍କ ଏ ଦାବିକୁ ରେକମେଣ୍ଡ କରିଦେଇଛି ବୋର୍ଡ଼ରେ ପକାଇବା ପାଇଁ। ତେଣୁ board is the appropriate authority to take decision.
ସୋମବାର ମନ୍ତ୍ରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପାଇଁ ସମୟ ସ୍ଥିର ହୋଇଛି। ଏହି ଆଲୋଚନା ବିଫଳ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।